ଆଘୋର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପହେଲା ବଛରକିଆ ବେଲକେ ରେଙ୍ଗାଲି ପଞ୍ଚାୟତ ଛକଠାନେ ନାଗରିକ କମିଟି ତରଫରୁ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଉଯୋଗ ହେଇଛେ। ପହେଲାନୁ ନବ ଦାସଙ୍କର ଫଟୋଥି ଫୁଲମାଲା ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରି ଆତ୍ମାର ସଦ୍ଗତି କାମନା କରାହେଇଥିଲା। ନାଗରିକ କମିଟି ତରଫରୁ ଅନ୍ତର୍ଯାମୀ ପାଣି ସ୍ୱାଗତ ଭାଷଣ ଦେଲା ବେଲକେ ବିନୋଦ ବିହାରୀ ନନ୍ଦ ସଭାକେ ଚଲେଇଥିଲେ। ପୁଅ ବିଶାଲଙ୍କର ସହିତ ସବୁ ଦଲର କେତନି କେତେ ଜଣାଶୁଣା ରାଜନୈତିକ ନେତାମାନେ ଆସିକରି ନବ ଦାସଙ୍କୁ ସୁରତା କରି ତାଙ୍କର ରାଜନୈତିକ ବ୍ୟକ୍ତିତ୍ୱ ଆଦି ବାବଦନୁ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳ, ଲୋକର ଖବର।
ଦେଖୁନ୍, ଆମର ରେଙ୍ଗାଲି ଅଞ୍ଚଳ ବାପା ସବୁବେଳେ ଆସୁଥିଲେ ଏନକେ। ଏଇନ ଲୋକ ବି ବାପାକେ ସବୁବେଳେ ଭଲ ପାଉଥିଲେ। ଆପଣମାନେ ଜାଣିଥିବେ, ବାପା ଏଇଟା ସବୁ ତାଙ୍କ ଚାର୍ଜ ବି ନେଇଥିଲେ। ଆଉ ବାପା ଗଲା ପରେ ଯେଉଁ ହିସାବରେ ରେଙ୍ଗାଲି ଲୋକ ବି ଆମ ସାଙ୍ଗେ ଠିଆ ହେଇଛନ୍ତି, ସେଇଟା ଆମ ପରିବାର ତ କେବେ ଭୁଲି ପାରିବନି। ଆଉ ତାଙ୍କର ସ୍ନେହଟା ସେମାନେ ଦେଖେଇଲେ। ଆଉ ବହୁତ ତାଙ୍କର ପୁରୁଣା ଲୋକମାନେ ସବୁ ଏଇଠି ଅଛନ୍ତି। ତାଙ୍କୁ ମୁଁ ବି ଜାଣିଛି, ଛୁଆ ବେଲୁ ଦେଖୁଛି ତାଙ୍କୁ। ତ ବଡ଼ ଦୁଃଖ କଥା, ଲେକିନ୍ ଆମକୁ ଷ୍ଟ୍ରେଙ୍ଗଥ ବି ରେଙ୍ଗାଲି ଲୋକ ଦେଇଛନ୍ତି। ଆଉ ଆଗାମୀ ଦିନରେ ମୁଁ ଭାବୁଛି, ଯେମିତି ବାପାକୁ ଆଶୀର୍ବାଦ ଦେଇଥିଲେ, ସେମିତି ଆମ ପରିବାରକୁ ବି ସେମାନେ ସବୁବେଳେ ଆଶୀର୍ବାଦ ଦେଇ ଆସିବେ।
ରେଙ୍ଗାଲି ଅଞ୍ଚଳରେ ତାଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା, ଯାହାକି ଅପୂରଣୀୟ ଅଛି। ତାକୁ ଆପଣ କେମିତି ଦେଖିବେ, କେମିତି ପୂରଣ କରିବେ?
ଦେଖନ୍ତୁ, ରେଙ୍ଗାଲି ଅଞ୍ଚଳକୁ ମୋତେ ଆସିବାଟା କିଛି ମାସ ହେଇଛି। ଆଉ ମୁଁ ଚେଷ୍ଟା କରିଛି କି ବାପାର ଯାହା ଯାହା ଇଚ୍ଛା ଥିଲା, ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ଧୀରେ ଧୀରେ ସବୁ ପୁରା କରିବା ପାଇଁ। ଆଉ ଆଗାମୀ ଦିନରେ ଆପଣ ଦେଖିବେ ସେ ଚେଞ୍ଜେସଟା, ଯାହା ଯାହା ମୋ ବାପା ଚାହୁଁଥିଲେ, କେମିତି ସେଟା ଧୀରେ ଧୀରେ ହେବ।